2 साल बहुत कष्ट में बिताए और गोटे युग जैसा बिताए 2 साल। और बेटी के को देखकर मेरा मन समझता है इस क्या है 2 साल। और उसके लिए मैं कहती हूँ कि मेरे भारतवासी और मेरे उड़ीसावासी के लिए, देश के लिए अच्छा काम करे। और मेरे हस्बैंड के जैसे शहीद हुए, 40 जवान शहीद हुए, उनके कर्म व्यर्थ ना होने दे, यह मेरा प्रेरणा है। और मैं कहती हूँ कि सारा भारतवासी को देश के लिए अच्छा काम करे और देश का नाम रखे, देश के लिए जान भी दे। 2 ବର୍ଷ ତ ମୁଁ ଗୋଟେ ଯୁଗ ଭଳିଆ ଲାଗିଯାଉଛି, ଆଉ ତଥାପି ସବୁ ମୁହୂର୍ତ୍ତରେ ସବୁ ସମୟରେ ମନେ ପଡ଼ୁଛନ୍ତି। ଆଉ ଝିଅକୁ ଦେଖିକି ସମୟ କଟିଯାଉଛି, ତାଙ୍କ ଭଳି ଦେଖାଯାଉଛି, ତାଙ୍କ ଭଳି ହସୁଛି, ଏମିତି ସମୟ କଟିଯାଉଛି। 2 ବର୍ଷ କଟିଗଲାଣି। ଦେଶବାସୀ ପାଇଁ ଏତିକି କହୁଛି କି ଆମ ଭାରତବାସୀ ଆଉ ଓଡ଼ିଶାବାସୀଙ୍କୁ କହୁଛି ଯେ ଆମ ଯେମିତି ମୋ ସ୍ୱାମୀ ଦେଶ ପାଇଁ ଶହୀଦ ହେଇଛନ୍ତି, 40 ଯବାନ ଶହୀଦ ହେଇଛନ୍ତି, ତାଙ୍କ କଷ୍ଟଟା ତାଙ୍କ ବ୍ୟର୍ଥ ନ ହଉ, ସେମିତି ଦେଶ ପାଇଁ ଭଲ କାମ କରନ୍ତୁ, ଦେଶ ପାଇଁ ନିଜ ପ୍ରାଣବଳି ବି ଦେଇ କାମ କରନ୍ତୁ। ଏଇଟା ମୋର। सुबह 9 बजे कॉल किया था, उन्होंने बोला कि मैं କହିଲେ ଯେ ମୁଁ ବସ୍ରେ ବସିଛି, ପହଞ୍ଚିବି, ପହଞ୍ଚିଲେ ମୁଁ କଥା ହେବି, ମୁଁ ବସ୍ରେ ବି ଅଛି, ମୁଁ ପହଞ୍ଚି କଥା ହେବି। ତାପରେ ଆଉ ମୁଁ କଥା ହେଇନି। 3ଟା ବେଳେ କଲ୍ କଲା ପରେ ଆଉ ଫୋନ୍ ଲାଗିନି। ଏ ସମୟଟା ମନେ ପଡ଼ିଲେ ମୁଁ
ଆଉ କଣ ପ୍ରୋବ୍ଲେମ ଅଛି କୁହ? କ୍ୱାର୍ଟର ବିଷୟରେ କିଛି ଅସୁବିଧା ନାହିଁ ନା?